କେନ୍ଦୁପତ୍ରରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ କରାଯାଉ ବୋଲି ଦାବି କରିଛି କେନ୍ଦୁପତ୍ର କର୍ମଚାରୀ ସଂଘ। ଗରିବ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀଙ୍କ ପାଇଁ କାହିଁକି ଜିଏସଟି ସମ୍ପୂର୍ଣ୍ଣ ଛାଡ଼ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ସଂଘ ସଭାପତି ବିଜୟ ମହାନ୍ତି। ଦୀର୍ଘ 8 ବର୍ଷ ହେଲା କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛି ସଂଘ। ସରକାରଙ୍କୁ ବାରମ୍ବାର ଚିଠି ଲେଖାଯାଇଛି। ଏହା ସତ୍ତ୍ୱେ କେନ୍ଦୁପତ୍ର ଉପରୁ କେନ୍ଦ୍ର ସରକାର ଜିଏସଟି 18 ପ୍ରତିଶତରୁ କମାଇ 5% କରିଛନ୍ତି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁବେଳେ ଏଥିପାଇଁ ଲଢ଼େଇ ଲାଗି ରହିଥିଲା। କେନ୍ଦୁପତ୍ରର ସମ୍ପୂର୍ଣ୍ଣ ଛାଡ଼ କରାଇ ନଗଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ।
18ରୁ 5 ଯେଉଁ ଦାବି ହେଲା, ମାନେ ହ୍ରାସ ହେଇଛି, ଏହା ଯଦିଓ ଅନେକ ପରିମାଣରେ ବିକ୍ରି ମୂଲ୍ୟରେ ତାରତମ୍ୟ ଆସିବ, ବିକ୍ରି ମୂଲ୍ୟ ଆଉ ଟିକେ ବୃଦ୍ଧି ପାଇବ। ଆଉ ବିକ୍ରି ମୂଲ୍ୟ ଯଦି ବୃଦ୍ଧି ପାଇଲେ ମାନେ ଲାଭର ମାତ୍ରାଟା ବଢ଼ିବ ଏବଂ ଏଥିରେ କେନ୍ଦୁପତ୍ର ତୋଳାଳି ଶ୍ରମିକମାନେ ମାନେ ତାଙ୍କର ସାମାଜିକ ନିରାପତ୍ତାମୂଳକ ଯେଉଁ ଆସୁଛି ସହାୟତା, ସେ ସହାୟତା ବୃଦ୍ଧି ହେବ, ବୋନସ୍ ବୃଦ୍ଧି ହେବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଦାବି କରିଥିଲୁ। ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଥିଲେ ଆହୁରି ମଧ୍ୟ ଅର୍ଥ ଆହୁରି ଆସିପାରିଥାନ୍ତା।
କିନ୍ତୁ ଦେଖନ୍ତୁ, 7 ବର୍ଷ ପରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦାବି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରସ୍ତାବ, ଆଜି ଖୋଦ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱୀକାର କରି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେନ୍ଦୁପତ୍ରରୁ ଜିଏସଟିକୁ 18%ରୁ 5% କରାଗଲା, ଯାହାଦ୍ୱାରା ତୋଳାଳିମାନେ ଆର୍ଥିକ ସାହାଯ୍ୟ ପାଇବେ ଏବଂ ତା ସହିତ ବ୍ୟବସାୟ ମଧ୍ୟ ବଢ଼ିବ। କିନ୍ତୁ ଆମର ମୂଳ ଦାବି ହେଉଛି ଯେ କେନ୍ଦୁପତ୍ରରୁ ଜିଏସଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଏବଂ ଦ୍ୱିତୀୟ ଦାବି ହେଉଛି ଯେ କେନ୍ଦୁପତ୍ରରୁ ଜିଏସଟି ବାବଦ ଯେଉଁ ଅର୍ଥ ଅସୁଲ କରାଯାଇଛି, ସେ ଅର୍ଥ ଅସୁଲକୁ ବର୍ତ୍ତମାନ କେନ୍ଦୁପତ୍ର ସଂସ୍ଥାକୁ ଫେରାଇ ଦେବାର ଆବଶ୍ୟକତା ଅଛି।